ତିନି ଜଣଙ୍କୁ ଉଠାଇ ନେଲା ଏସ୍ଆଇଟି, ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ପରୀ ମୃତ୍ୟୁ ମାମଲାରେ ତିନି ଜଣଙ୍କୁ ଉଠାଇ ନେଲା ଏସ୍ଆଇଟି। ନୟାଗଡ଼ର ଯଦୁପୁର ଗାଁରୁ ଏସ୍ଆଇଟି ଏହି ତିନି ଜଣଙ୍କୁ ଉଠାଇଛି। ସରୋଜ ସେଠୀ, ତାଙ୍କ ମା ଏବଂ ଭଉଣୀଙ୍କୁ ନେଇଛି ଏସ୍ଆଇଟି। ଅଧିକ ପଚରାଉଚରା ପାଇଁ ଏସ୍ଆଇଟି ଏହି ତିନି ଜଣଙ୍କୁ ନେଇଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ରିପୋର୍ଟ ଦାଖଲ କରାଯାଇଥିଲା, ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ନେଇ ଶୁଣାଣି ହୋଇଥିଲା। ଆସନ୍ତା 24ରେ ପରବର୍ତ୍ତୀ ଶୁଣାଣି ଥିବାବେଳେ ଏସ୍ଆଇଟି ତାର ତଦନ୍ତ ଜାରି ରଖିଛି। ଏହାରି ଭିତରେ ତିନି ଜଣଙ୍କୁ ଏସ୍ଆଇଟି ଉଠାଇ ନେଇଥିବାର ଖବର ବି ସାମ୍ନାକୁ ଆସୁଛି। ସରୋଜ ସେଠୀ, ତାଙ୍କ ମା ଏବଂ ବାପାକୁ ଉଠାଇ ନେଇଥିବାର ଖବର ରହିଛି। ନୟାଗଡ଼ର ଯଦୁପୁର ଗାଁରୁ ସରୋଜ ସେଠୀ, ତାଙ୍କ ମା ଏବଂ ଭଉଣୀଙ୍କୁ ଏସ୍ଆଇଟି ଅଧିକ ପଚରାଉଚରା କରିବା ପାଇଁ ଉଠାଇ ନେଇଥିବା ସୂଚନା ରହିଛି। ପ୍ରଦୀପ୍ତ ରଥ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରଦୀପ୍ତ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ଯାହା ସୂଚନା ରହିଛି ଯେ ପୂର୍ବରୁ ଯୋଉ ସନ୍ଦିଗ୍ଧ କଥା କୁହାଯାଉଥିଲା, ଯାହାର ମୋବାଇଲର ଗୋଟିଏ ନିର୍ଦ୍ଦିଷ୍ଟ ଫୋଲ୍ଡର ଖୋଲୁ ନଥିଲା ବୋଲି ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ତା ନିକଟରେ ପହଞ୍ଚିଥିଲେ ଏବଂ ଫୋଲ୍ଡର ଖୋଲିବା ପାଇଁ ତାକୁ ଅନୁରୋଧ କରିଥିଲେ। ସେତେବେଳେ ସେ ଫୋଲ୍ଡର ଲକ୍ କରିନଥିବା କଥା କହିଥିଲା ଏବଂ ପରେ ପରେ ତା ଘରୁ ଯୋଉ ସେଜ, ତକିଆ ଏବଂ ତାର ଅନ୍ତର୍ବସ୍ତ୍ର ଇତ୍ୟାଦି ଜବତ ହେଇଥିଲା। ଆଜି ସକାଳୁ ସକାଳୁ ଏସ୍ଆଇଟିର ଟିମ୍ ତିନି ଜଣ ଯାକୁ, ମା, ପୁଅ, ଝିଅ, ତିନି ଜଣ ଯାକୁ ବର୍ତ୍ତମାନ ଧରିକି ନେଇ ଆସିଛି। ଏସ୍ଆଇଟି ସର୍କିଟ ହାଉସରେ ତାଙ୍କର ପଚରା ଉଚରା ଚାଲିଛି। ଯାହା ସୂଚନା ରହିଛି ଯେ ସରୋଜ ସେଠୀ, ଯାହାକୁ ପ୍ରଥମରୁ ହିଁ ସନ୍ଦେହ କରାଯାଉଥିଲା ଏବଂ ତା ଉପରେ ଏସ୍ଆଇଟିର ନଜର ରହିଥିଲା, ଆଜି ସେମାନଙ୍କୁ ଡାକିକି ଆଣିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ତାକୁ ପଚରା ଉଚରା ପାଇଁ ଆଣିଛି ନା ଅନ୍ୟ କଣ କାରଣ ପାଇଁ ଆଣିଛି, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ଏସ୍ଆଇଟି ପକ୍ଷରୁ ମଧ୍ୟ ନିର୍ଦ୍ଦିଷ୍ଟ ସୂଚନା କିଛି ମିଳିନାହିଁ। ଯାହା ଗ୍ରାମବାସୀଙ୍କ ତରଫରୁ ଯୋଉ ସୂଚନା ମିଳିଛି, ସେଇ ହିସାବରେ ତିନି ଜଣଙ୍କୁ ଆଜି ସକାଳୁ ସକାଳୁ ଏସ୍ଆଇଟି ଉଠେଇକି ଆଣିଛି, ତାଙ୍କୁ ଅଧିକ ପଚରା ଉଚରା କରୁଛି। ହୁଏତ ଏସ୍ଆଇଟି ତାଙ୍କର ସମ୍ପୃକ୍ତି ବିଷୟରେ କିଛି ପ୍ରମାଣ ପାଇଥାଇପାରେ। କିମ୍ବା ଆଉ ଗୋଟିଏ ବଡ କଥା ହଉଛି ସ୍ୱସ୍ତିକା, ଯେ ସିଏ ଯୋଉ ବିଭିନ୍ନ ସମୟ ଗଣମାଧ୍ୟମରେ ସେ ତାର ବିବୃତ୍ତି ରଖିଥିଲା ଯେ ଅରୁଣ ବୋଥ୍ରା ତାକୁ 5 ଲକ୍ଷ ଟଙ୍କା ଯାଚୁଥିଲେ, ତାଙ୍କର ବୟସ କମ କରେଇ ଦେଇକି ଜୁଭେନାଇଲ ଜଷ୍ଟିସ ବୋର୍ଡରେ ତାଙ୍କର ବିଚାର କରେଇବେ, ତେଣୁ ଏଇ ଘଟଣାରେ ହତ୍ୟାକାରୀ ତମେ ବୋଲି ରାଜି ହେଇଯାଅ, ଏଇଭଳିଆ କଥା କହିକି ଅରୁଣ ବୋଥ୍ରା ଯେହେତୁ ତାଙ୍କୁ 5 ଲକ୍ଷ ଟଙ୍କା ଯାଚୁଥିଲେ ବୋଲି ସିଏ ବିଭିନ୍ନ ଗଣମାଧ୍ୟମ ଆଗରେ କହିଛି, ତେଣୁ ସେ ଘଟଣାର ତଦନ୍ତ ହେଇଥାଇପାରେ କିମ୍ବା ଏ ପରୀ ହତ୍ୟା ଘଟଣାରେ ତାର ସମ୍ପୃକ୍ତି ଥାଇପାରେ। ଏ ନେଇକି ଅଧିକ ପଚରାଉଚରା କରିବା ପାଇଁ ସମ୍ଭବତଃ ଏସ୍ଆଇଟି ତାକୁ ଡାକିକି ଆଣିଛି। ସକାଳୁ ତିନି ଜଣ ତାକୁ ଡାକିକି ଆଣିଛି ଏବଂ ସର୍କିଟ ହାଉସରେ ସେମାନଙ୍କ ସାଙ୍ଗରେ ପଚରାଉଚରା ଜାରି ରହିଛି। ସ୍ୱସ୍ତିକା।
ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସୂଚନା ପାଇଁ।